ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ ଷ୍ଟୁଡିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଉପହାର। ମାନବର ସ୍ଥିତିକୁ ସୁଦୃଢ଼ ରଖିବା ପାଇଁ ସେ ଯାହା କିଛି ବି ଦରକାର କରେ, ସେ ମଧ୍ୟରୁ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। ଜଣଙ୍କର ପ୍ରଭୃତି ସମ୍ପତ୍ତି ଥାଇପାରେ, ହେଲେ ଯଦି ସୁସ୍ଥ ଦେହ ଏବଂ ସୁସ୍ଥ ମନ ନାହିଁ, ତାହେଲେ ବିପୁଳ ଧନରାଶିର ଲାଭ ଅବା କ'ଣ ହେବ ଯେ? ଅନ୍ୟପକ୍ଷରେ ଶାଗ ପଖାଳ ଖାଇ ସୁରୁଖୁରୁରେ ଗୋଟିଏ ଲୋକ ଜୀବନକୁ ଅତିବାହିତ କରିଥାଏ। ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି ଦର୍ଶକ ବନ୍ଧୁ? ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଏହି ବାର୍ତ୍ତାକୁ ଦୃଷ୍ଟିରେ ରଖି ଆରମ୍ଭ କରିବା ଆଜିର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଆରୋଗ୍ୟମକୁ। ଆଜିର ବିଷୟବସ୍ତୁ ରହିଛି ଯାତ୍ରା ସମୟରେ ହୃଦଘାତ ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଭୀମସାର ବୁର୍ଲାର ହୃଦରୋଗ ବିଶେଷଜ୍ଞ ତଥା ସହଯୋଗୀ ପ୍ରଫେସର ଡକ୍ଟର ନୟନ ପଟେଲ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ ଜଣାଉଛୁ। ତ ସାର୍, ଆମର ଆଜିର ଯେଉଁ ବିଷୟବସ୍ତୁ ରହିଛି ଯାତ୍ରା ସମୟରେ ହୃଦଘାତ, ଏ ବିଷୟରେ ତ ଆଲୋଚନା କରିବା, ହେଲେ ପ୍ରଥମେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଏହି ହୃଦଘାତ କହିଲେ କ'ଣ ଏବଂ ଏହାର କ'ଣ ପ୍ରକାରଭେଦ ରହିଥାଏ କି?
ଦେଖନ୍ତୁ, ପ୍ରଥମେ ହୃଦଘାତକୁ ଯିବା ପୂର୍ବରୁ ଆମେ ହୃତ୍ପିଣ୍ଡ କ'ଣ ଏବଂ ଏହାର କାମ କ'ଣ, ଏଇଟା ଏ ବିଷୟରେ ମୁଁ ଦର୍ଶକମାନଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ହୃତ୍ପିଣ୍ଡ ଯେଉଁଟା ହେଉଛି ଆମ ହାର୍ଟ ଯେଉଁଟା କହୁଛନ୍ତି ସମସ୍ତେ, ହାର୍ଟ କହିଲେ ସମସ୍ତେ ବୁଝନ୍ତି। ହୃତ୍ପିଣ୍ଡଟା ଆମର ଛାତି ମଧ୍ୟରେ ଏଇଠି ଅବସ୍ଥିତ ଅଛି, ଦୁଇଟା ଫୁସଫୁସ ମଝିରେ ଅଛି। ଏବଂ ଏଇଟା ଗୋଟେ ମାଂସଳ ଷ୍ଟ୍ରକ୍ଚର ଗୋଟେ, ଏଇଟା ମୁଷ୍ଟି, ଆମର ନିଜର ମୁଷ୍ଟି ସହିତ ସମାନ ସାଇଜର ଏଇଟା ଗୋଟେ ମାଂସଳ ଷ୍ଟ୍ରକ୍ଚର, ଯେଉଁଥିରେ କି ବିଭିନ୍ନ କମ୍ପାର୍ଟମେଣ୍ଟ ବା ଚେମ୍ବର ଗୁଡ଼ାକ ଅଛି। ଆଉ ଏଥିରେ ମଇଳା ରକ୍ତ ଆସେ, ସମଗ୍ର ଶରୀରରୁ ମଇଳା ରକ୍ତ ମାନେ ଆମର ଭେନାକାବା ଯେଉଁଟା ମହାଧମନୀ କହନ୍ତି ସେଥିରେ ଆସେ ଏବଂ ସେଇଟା ଦୂଷିତ ରକ୍ତ ଫୁସଫୁସକୁ ଯାଏ ଏବଂ ଫୁସଫୁସରୁ ପୁଣି ବିଶୁଦ୍ଧିକରଣ ଅକ୍ସିଜେନେସନ୍ ହେଇକି ପୁଣି ହାର୍ଟର ଲେଫ୍ଟ ସାଇଡ଼କୁ ଫେରି ଆସେ। ସେଇଟା ପୁଣି ହାର୍ଟ ପମ୍ପ କରିକି ସାରା ଶରୀରକୁ ସମସ୍ତଙ୍କୁ ଅକ୍ସିଜେନ୍ ଯୁକ୍ତ ବ୍ଲଡ଼ଟା ଯୋଗାଇ ଦେଇଥାଏ। ତ ଏଇଟା ପିଲାଟି ଜନ୍ମ ହେବା ପୂର୍ବରୁ, ଇଭେନ୍ ମା ପେଟରେ ଥିଲା ସମୟରୁ ଏଇ ହାର୍ଟଟା କଣ୍ଟିନ୍ୟୁଅସ୍ ଭାବରେ ନିରବଚ୍ଛିନ୍ନ ଭାବରେ କଣ୍ଟ୍ରାକ୍ସନ୍, ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ହେଉଛି ଏବଂ ମୃତ୍ୟୁରେ ହିଁ ଶେଷ ହେଉଛି ତାର। ତ ଏଇ ହାର୍ଟ ସୁସ୍ଥ ରହିବାଟା ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଇ ହାର୍ଟ ଯେହେତୁ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଉଛି, ନ୍ୟୁଟ୍ରିସନ୍, ଅକ୍ସିଜେନ୍ ସମସ୍ତଙ୍କୁ ଯୋଗାଉଛି, ତା ନିଜେ ସୁସ୍ଥ ରହିବା ପାଇଁ, ହାର୍ଟଟା ନିଜେ ସୁସ୍ଥ ରହିବା ପାଇଁ ତାରି ପାଇଁ ମଧ୍ୟ ଖାଦ୍ୟ ରକ୍ତନଳୀର ବ୍ୟବସ୍ଥା ଅଛି, ଯେଉଁଟାକି ଆମେ କୋରୋନାରୀ ଆର୍ଟରୀ କହୁଛୁ। ଏବଂ ସେଇ କୋରୋନାରୀ ଆର୍ଟରୀରେ ଯଦି ଠିକ୍ ଭାବରେ ରକ୍ତ ସପ୍ଲାଏ ହେଇପାରିଲେ ନାହିଁ, କୌଣସି କାରଣରୁ ବ୍ଲକେଜ୍ ବା ରକ୍ତ ସଞ୍ଚାଳନର ଅବରୋଧ ଯଦି ରହିଲା, ତାହେଲେ ଆମକୁ ଯେତେ ଡିମାଣ୍ଡ ଅଛି, ଆମ ହୃତ୍ପିଣ୍ଡ ମାଂସପେଶୀର ଯେତେ ଡିମାଣ୍ଡ ଅଛି, ତାର ଯେତେ ଭୋକ ଅଛି, ସେ ଅନୁସାରେ ଯଦି ଆମେ ଖାଦ୍ୟ ସପ୍ଲାଏ ହୋଇନପାରିଲା, ତାହେଲେ ସେଇଟା ଆମେ, ଏବଂ ଯଦି ସଡନ୍ ଭାବରେ ସେଇଟା ଅବଷ୍ଟ୍ରକ୍ସନ୍ ହେଇଗଲା ବା ବ୍ଲକ୍ ହେଇଗଲା, ତାହେଲେ ଏଇଟା ଅତ୍ୟଧିକ ପରିମାଣରେ ଛାତିରେ ଯନ୍ତ୍ରଣା ହେବ ଏବଂ ଗମ ଗମ ଝାଳ ବାହାରିଯିବ, ବହୁତ ପ୍ରକାର ଅସୁବିଧା ଅଛି। ସେଇଟାକୁ ହିଁ ଆମେ ହାର୍ଟ ଆଟାକ୍ କହୁଛୁ ଏବଂ ଏଟାକୁ ସମସ୍ତେ ସବୁଠୁ ଡେଞ୍ଜରସ୍ ରୋଗ ଏଇଟା, କାହିଁକିନା ୱିଦିନ୍ ସେକେଣ୍ଡସରେ ବି ମଣିଷର ଜୀବନ ଯାଇପାରେ। ତ ଏଇ ହୃଦଘାତ ବା ହାର୍ଟ ଆଟାକ୍, ହୃଦଘାତ ଅପେକ୍ଷା ହାର୍ଟ ଆଟାକ୍ କହିଲେ ଲୋକ ଭଲ ଭାବରେ ଜାଣନ୍ତି ଏବଂ ଏହାର ଭୟାବହତା ଜାଣନ୍ତି। ବହୁତ ସମୟରେ ଇଭେନ୍ ସିନେମା ଫିନେମା ସବୁଠି ଦେଖିକି ଲୋକଙ୍କ ବିଷୟରେ ଏଇଟା ଗୋଟେ ଧାରଣା ରହିଛି, ହୃଦଘାତ ଗୋଟେ ବହୁତ ଭୟାବହ ରୋଗ ବୋଲି। ତ ଏଇଟା ହୃତ୍ପିଣ୍ଡର ନିଜର ରକ୍ତ ଧମନୀ ଯେଉଁଟା ଅଛି, ସେଥିରେ କିଛି ରକ୍ତ ସ୍ରାବରେ ଅବଷ୍ଟ୍ରକ୍ସନ୍ ବା ବ୍ଲକେଜ୍ ସଡନଲି ହେଇଗଲେ ଏଇଟା ହାର୍ଟ ଆଟାକ୍ ହିସାବରେ ଆମେ କହୁଛନ୍ତି ବା ହୃଦଘାତ କହୁଛନ୍ତି।
ଆଜ୍ଞା, ତ ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଥାଏ? ଆମେ କିପରି ଭାବରେ ଜାଣିବା ଯେ ଜଣଙ୍କୁ ହୃଦଘାତ ହୋଇଛି ବୋଲି?
ଦେଖନ୍ତୁ, ହୃଦଘାତ ହେଉଛି ଲାଷ୍ଟ ଷ୍ଟେପ୍, ଯେଉଁଥିରେ କି ବହୁତ ସମୟରେ କ'ଣ ହୁଏ, ଯେଉଁ ଧମନୀ ଗୁଡ଼ାକ ଅଛି, ହାର୍ଟର ଧମନୀ ଗୁଡ଼ାକ ଅଛି, ସେଥିରେ ଧୀରେ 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 ଆମର ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ାକ ଯାଇକି ଧୀରେ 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 ବ୍ଲକେଜ୍ ହେବା ଷ୍ଟାର୍ଟ କରେ। ତ ଧରନ୍ତୁ ଜଣଙ୍କର ଶତକଡ଼ା ରକ୍ତନଳୀ ଭିତରେ ଶତକଡ଼ା 70% ବା 80% ବ୍ଲକେଜ୍ ହେଇଯାଇଛି, ସେ ସମୟରେ ତାକୁ ଆମେ ହାର୍ଟ ଆଟାକ୍ କହିବା ନାହିଁ। ସେଟା ଧୀରେ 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 ହେଉଛି, ରକ୍ତ ସପ୍ଲାଏ ବନ୍ଦ, କମ୍ପ୍ଲିଟ୍ ବନ୍ଦ ହେଇନାହିଁ, କିନ୍ତୁ ଉଣା ଅଧିକ ବ୍ଲଡ଼ ସପ୍ଲାଏ ଯାଉଛି, ସେଥିରେ ଆମର ଯେଉଁଟା ଡିମାଣ୍ଡ ଅଛି ସେତିକି ସପ୍ଲାଏ ଆମେ ଦେଇପାରୁନାହୁଁ। ସେ ସମୟରେ କ'ଣ ହେବ, ମଣିଷ ଯେତେବେଳେ ଚଲାବୁଲା କରିବ, ଅଳ୍ପ ଟିକେ ଚାଲିଦେଲେ ତାକୁ ଧଇଁ ସଇଁ ଲାଗିବ, ଛାତିରେ ଯନ୍ତ୍ରଣା ଭଳିଆ ଲାଗିବ। ଟିକେ ସମୟ ସେ ଯଦି ରେଷ୍ଟ କରିଦେବ, କେଉଁଠି ଟିକେ ବିଶ୍ରାମ ନେଇଯିବ, ପୁଣି ଆହୁରି ଚାଲିପାରିବ। ଏଇଟା ହାର୍ଟ ଆଟାକ୍ ହେବା ପୂର୍ବ ଅବସ୍ଥା। ଏଟା କହୁଛନ୍ତି ଆମେ ଆଞ୍ଜାଇନା ବୋଲି କହୁଛନ୍ତି, ଛାତି ଦରଦ। ତ ଏଇ ସମୟରୁ ଯଦି ଆମେ ଜାଣିଦେବା ଯେ ଧଇଁ ସଇଁ ଲାଗିବା, ଅତ୍ୟଧିକ ଧଇଁ ସଇଁ ଲାଗିବା, ଥକା ଲାଗିବା, ଅଳ୍ପ କାମ ଯୋଉଟା ଆଗରୁ ମୁଁ ଇଜିଲି କରିଦେଉଥିଲି, ଅତି ସହଜରେ କରିଦେଉଥିଲି, ସେତିକି କାମ କରିବାକୁ ମୋତେ ଏବେ ଧଇଁ ସଇଁ ହେବାକୁ ପଡ଼ୁଛି ବା ମଝିରେ ରେଷ୍ଟ ନେବାକୁ ପଡ଼ୁଛି।
ଏବେ କରିପାରୁ
2 କିଲୋମିଟର ଆଗରୁ ମୁଁ ଚାଲି ଯାଇକି ଆସିପାରୁଥିଲି, ଏବେ ମଝିରେ 100-200 ମିଟର ଗଲାବେଳେ ଥରେ ରେଷ୍ଟ ନେଇକି 2 ସେକେଣ୍ଡ 5 ସେକେଣ୍ଡ ରେଷ୍ଟ ନେଇକି ତାପରେ ପୁଣି ମୋତେ ଚାଲିବାକୁ ପଡ଼ୁଛି। ଏଇଥିରୁ ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ଆମ ହାର୍ଟର ରକ୍ତନଳୀରେ ବ୍ଲକେଜ୍ କିଛି ସୃଷ୍ଟି ହେଉଛି କି ବୋଲି। ଯେତେବେଳେ ଏଇ ହାର୍ଟ ବ୍ଲକେଜଟା ଯେଉଁ 70% 80% କହିଲି, ଏଟା ସେ ଯେଉଁ ପ୍ଲାକ୍ ମାନେ କୋଲେଷ୍ଟ୍ରଲ ଆବରଣ ଭିତରେ ଯେଉଁ ରକ୍ତନଳୀ ଭିତରେ ରହିଛି, ସେଟା ଯଦି କୌଣସି କାରଣବଶତଃ ଫାଟିଗଲା, ତା ଭିତରୁ ଯେଉଁ କ୍ଲଟ୍ ଗୁଡ଼ାକ ଆସିକି ସଡନ୍ ଟୋଟାଲ ରକ୍ତନଳୀ ଭିତରେ କ୍ଲଟ୍ ରକ୍ତ ଜମାଟ ହେଇକି ପୁରା କମ୍ପ୍ଲିଟ୍ ସରବରାହଟା ବନ୍ଦ ହେଇଯିବ, ତାହେଲେ ଏଇଟା ପୁରା ହାର୍ଟ ଆଟାକ୍ ହେଇଯିବ ଏବଂ ଏଇଟା ସଡନ୍ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆସିଯିବ। ତ ହାର୍ଟ ଆଟାକ୍ ଜାଣିବା ପାଇଁ ହେଲେ ଏ ଧଇଁ ସଇଁ ଲାଗିବା, ଅତ୍ୟଧିକ ଧଇଁ ସଇଁ ଲାଗିବା, ଅତ୍ୟଧିକ ଥକାପଣ ଲାଗିବା, ସଡନ୍ ହଠାତ୍ ଛାତି ଭିତରେ, ଏଇଟା ରିଟ୍ରୋଷ୍ଟେର୍ନାଲ ଚେଷ୍ଟ ପେନ୍ କହୁଛି, ଛାତିର ମଝିରେ ସଡନ୍ ଭାବରେ ବହୁତ ଜୋରରେ ଛାତି ଯନ୍ତ୍ରଣା ହେବା, ଯେମିତିକି ଏବେ ପ୍ରାଣ ଛାଡ଼ିଯିବ, କିଏ ଗୋଟେ ମୋ ଛାତି ଉପରେ 50-60 କିଲୋ ଓଜନ ଲଦି ଦେଇଛି କି ସେଭଳିଆ ଫିଲ୍ ହେବ। କେତେବେଳେ ଲେଫ୍ଟ ହ୍ୟାଣ୍ଡ ମାନେ ବାଁ ହାତ, ଡାହାଣ ହାତ, ଇଭିନ୍ ଏଇ ମାଢ଼ି ପର୍ଯ୍ୟନ୍ତ ଆସିପାରେ, ଉପର ପେଟ ପର୍ଯ୍ୟନ୍ତ ଆସିପାରେ। ଏମିତି ଛାତି ଯନ୍ତ୍ରଣାଟା ବହୁତ ହେବ, ଗମ ଗମ ଝାଳ ବହିଯିବା, ଏମିତିକି ଝାଳ ନାଳ ହେଇକି ପୁରା ରେଷ୍ଟଲେସ୍ ହେଇଯିବ, ମାନେ ଠିକ୍ ଭାବରେ ବସିପାରିବନି, ଧଇଁସଇଁ ହେଇଯିବ। ଏଇଗୁଡ଼ା ସବୁ ଲକ୍ଷଣ ହେଉଛି ହାର୍ଟ ଆଟାକ୍ର। ଏବଂ ବହୁତ ସମୟରେ ଏମିତି କିଛି ଜଣଙ୍କର ଦେଖାଯାଇଛି ଯେଉଁଥିରେ କି ଏଇ ଯେଉଁ ଲକ୍ଷଣ ଗୁଡ଼ାକ ବହୁତ କମ୍, ତାକୁ ଆମେ କହୁଛନ୍ତି ସାଇଲେଣ୍ଟ ହାର୍ଟ ଆଟାକ୍। ଏଇଟା ବିଶେଷ କରି ଡାଇବେଟିସ୍, ଯେଉଁମାନେ ଆମର ମଧୁମେହ ରୋଗୀ ଯେଉଁଟା କହୁଛନ୍ତି, ଡାଇବେଟିସ୍ ଉଚ୍ଚ ଶର୍କରା ଯୋଗୁଁ ହେଉଛି, ତାଙ୍କ ସେ କ୍ଷେତ୍ରରେ ତାଙ୍କ ସେଇ ପେସେଣ୍ଟମାନଙ୍କର ସ୍ନାୟୁ ଗୁଡ଼ାକ ଅତ୍ୟନ୍ତ ଦୁର୍ବଳ ଥାନ୍ତି। ତ ଯଦି ସ୍ନାୟୁ ଦୁର୍ବଳ ହେଇଗଲା, ସେଥିରେ ଆମର ଯେଉଁ ଯନ୍ତ୍ରଣାଟା ଠିକ୍ ଭାବରେ ସରବରାହ ହେଇପାରେ ନାହିଁ ଏବଂ ସେଇ ସମୟରେ ବହୁତ ଦରଦ ନ ହେଇକି ବି ଟିକେ ଧଇଁ ସଇଁ ଏମିତି ହେଇକି ବି ହାର୍ଟ ଆଟାକ୍ ହେଇପାରେ।
ମାନେ ସାର୍, ସାଇଲେଣ୍ଟ ଆଟାକ୍ରେ ଆଉ କିଛି ମାନେ ପେନ୍ ହୁଏ?
ଏତେ ବିଶେଷ ପେନ୍ ଜଣା ପଡ଼େନି। ବେଳେବେଳେ ଲୋକ ତାକୁ ଗ୍ୟାସ୍ ହେଇଛି, ଏସିଡିଟି ହେଇଛି, ଅମ୍ଳ ହେଇଛି ଏମିତି ବୋଲି ଭାବିକି ବି ରହିଯାଆନ୍ତି। ତ ସବୁବେଳେ ପେନ୍ ହେବ ଏଇଟା ଗ୍ୟାରେଣ୍ଟି ନାହିଁ, କିନ୍ତୁ ଛାତି ଯନ୍ତ୍ରଣା, ହୃଦୟ ଯନ୍ତ୍ରଣା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲକ୍ଷଣ ଆମର।
ଆଜ୍ଞା ସାର୍, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ରୋଗଟି କ'ଣ ପାଇଁ ହୋଇଥାଏ?
ଦେଖନ୍ତୁ, ଯେମିତି କହିଲି ଯେ ହାର୍ଟ ଆଟାକ୍ ବା ହୃଦରୋଗ ଜନିତ ସମସ୍ୟା କେତେବେଳେ ହେବ, ଯେତେବେଳେ ତାକୁ ତାର ଯିଏ ସବୁବେଳେ କାର୍ଯ୍ୟକ୍ଷମ ଅଛି, ତାର ରେଷ୍ଟ ନାହିଁ, ତାକୁ ଯେଉଁ ସେ ନିଜେ ଯେଉଁ ଖାଦ୍ୟପେୟ ପାଉଛି ସେଥିରେ କିଛି ଅବଷ୍ଟ୍ରକ୍ସନ୍ ବା ଅବରୋଧ ହେବା ଦରକାର ନୁହଁ। ତ ବହୁତ ସମୟରେ ଆମ ସେଟା ବୟସ ଯୋଗୁଁ ହଉ ବା ନିଜ ପରିବାରରେ ଯାହାର ଆଗରୁ ବାପା ମାଆଙ୍କର ବା ପରିବାରରେ ହାର୍ଟ ଆଟାକ୍ ଅଳ୍ପ ବୟସରୁ, ସପୋଜ ବାପା ମାଆଙ୍କର 50-60 ବର୍ଷରେ ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଛି, ସେଭଳିଆ କେସ୍ରେ ଆମ ଜେନେଟିକ୍ସ ବା ଗୁଣସୂତ୍ର ଜନିତ ହଉ, ବହୁତ ସମୟରେ ସ୍ମୋକିଂ, ଅତ୍ୟଧିକ ଧୂମ୍ରପାନ, ଗୁଟକା, ଅତ୍ୟଧିକ ମଦ୍ୟପାନ, ଅତ୍ୟଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଯୋଗୁଁ ଏ ଶରୀରରେ ବ୍ଲଡ଼ରେ ଆମର କୋଲେଷ୍ଟ୍ରଲର ଲେଭେଲ ଅଧିକ ହେଇଯାଏ। ସେଇ କୋଲେଷ୍ଟ୍ରଲ ଗୁଡ଼ିକ ଯାଇକି ରକ୍ତନଳୀ ଧମନୀ ଗୁଡ଼ାକରେ ତଳେ ସେଇଟା ଜମା ହୁଏ ଧୀରେ ଧୀରେ। ତ ସେଇ କୋଲେଷ୍ଟ୍ରଲ ଯେଉଁ ଧମନୀରେ ଜମା ହୁଏ, ସେଟା ଯଦି ଅତ୍ୟଧିକ ବଢ଼ି ବଢ଼ି ଚାଲିଲା, ତାକୁ ଆମେ ପ୍ଲାକ୍ କହୁ। ସେଟା ଯଦି ବଢ଼ି ବଢ଼ି ଚାଲିଲା ଏବଂ ଆମ ରକ୍ତ ସରବରାହକୁ ହ୍ୟାମ୍ପର କଲା, ତାହେଲେ ଆମେ ଏଇ ଧଇଁ ସଇଁ ଲାଗିବା କୁହନ୍ତୁ ବା ଛାତିରେ ଯନ୍ତ୍ରଣା, ଏଇଟା ଧୀରେ ଧୀରେ ଅନୁଭବ କରୁ। ଏଇଟା ହିଁ ମୁଖ୍ୟ କାରଣ। ଏବଂ ସେଟା ଯେତେବେଳେ ସେ ଯେଉଁ ପ୍ଲାକ୍ଟା, ଅବଷ୍ଟ୍ରକ୍ସନଟା ଯେଉଁଟା ଅଛି, ସେଟା ଷ୍ଟେବୁଲ୍ ନ ରହିକି ଫାଟିଗଲା, ଯଦି ତାର ବାହ୍ୟ ଆବରଣଟା ଯଦି ଫାଟିଗଲା ଏବଂ ତାର ଭିତର ଯେଉଁ କଣ୍ଟେଣ୍ଟ ଗୁଡ଼ାକ ବାହାରକୁ ଆସିଗଲା, ସେତେବେଳେ ସଡନଲି ସେଠି ବ୍ଲଡ଼ କ୍ଲଟ୍ ହେଇଯିବ। ତ ସେଇ ସମୟରେ ଆମର ହାର୍ଟ ଆଟାକ୍ ହେବ।
ଆଜ୍ଞା, ତ ସାର୍, ବିଶେଷ କରି ମହିଳା ଉପରେ ମାନେ ଏଇ ରୋଗଟା ହୁଏ ନା ପୁରୁଷ ଉପରେ, ସେମିତି କିଛି ରହିଛି କି?
ହଁ, ଦେଖନ୍ତୁ, କେତେଟା ଫ୍ୟାକ୍ଟର ଆମର ରିସ୍କ ଫ୍ୟାକ୍ଟର ଯେଉଁଟା କହୁଛୁ ଆମେ, କେଉଁ କେଉଁ ଜିନିଷ ରହିଲେ ରିସ୍କ ଅଛି। ଦେଖନ୍ତୁ, କେତେଟା ମୋଡିଫାଏବଲ୍ ରିସ୍କ ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକି ଆମେ ବଦଳେଇ ପାରିବା। ଯେମିତି ଧୂମ୍ରପାନ ନ କରିବାଟା ମୋ ହାତରେ ଅଛି, ମୁଁ କଣ୍ଟ୍ରୋଲ କରିପାରିବି। ଅଧିକା ଗୁଟକା ନ ଖାଇବା, କି ମୋର ଡାଇବେଟିସ୍ ଯଦି ଅଛି, ମୁଁ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ ନେଇକି ସୁଗର ଲେଭେଲକୁ ଭଲରେ କଣ୍ଟ୍ରୋଲ କରିପାରିବି। ବ୍ଲଡ଼ ପ୍ରେସର ଗୋଟେ ମୁଖ୍ୟ କାରଣ। ଇଭେନ୍ ମୁଁ ସବୁଠୁ କହିବି ଯେ ବ୍ଲଡ଼ ପ୍ରେସର ହିଁ ମୁଖ୍ୟ କାରଣ ହାର୍ଟ ଆଟାକ୍ ପାଇଁ। ତ ବ୍ଲଡ଼ ପ୍ରେସର ଔଷଧ ଖାଇକି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବା, ଏଗୁଡ଼ା ଆମ ହାତରେ ଅଛି। ଆଉ ସ୍ମୋକିଂ ନ କରିବା, ଏଇଟା ଆମ ହାତରେ ଅଛି। କିନ୍ତୁ ଆମ ରେସ୍, ଆମ ଇଣ୍ଡିଆନ୍ ମାନେ, ଆମ ଭାରତୀୟ ମାନେ ଆମ ପାଶ୍ଚାତ୍ୟ ଲୋକମାନଙ୍କ ଅପେକ୍ଷା ପାଖାପାଖି 10 ବର୍ଷ ଆଗରୁ ହାର୍ଟ ଆଟାକ୍ ହେଉଛି। ତ ଏଇ ଆମ ଜେନେଟିକ୍ସକୁ ଆମେ ବଦଳାଇ ଦେଇପାରିବାନି, ଆମ ଗୁଣସୂତ୍ରକୁ ଆମେ ବଦଳାଇ ଦେଇପାରିବାନି। ପ୍ଲସ୍ ମେଲ୍ ମାନଙ୍କୁ, ପୁରୁଷମାନଙ୍କର ଫିମେଲ୍ ମାନଙ୍କ ଅପେକ୍ଷା ଅଧିକା ହାର୍ଟ ଆଟାକ୍ର ରିସ୍କ ରହିଛି। ଯେମିତିକି ଆମ ଯେଉଁ ଫିମେଲ୍ ମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଋତୁସ୍ରାବ ମାସିକ ରହୁଛି, ସେଥିରେ ଯେଉଁ ହରମୋନ୍ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ରହୁଛି, ସେଟା ଗୋଟେ ହାର୍ଟ ଆଟାକ୍କୁ ପ୍ରତିରୋଧ କରିବାରେ ଗୋଟେ ପ୍ରୋଟେକ୍ଟିଭ ରୋଲ୍ ରହୁଛି ତାଙ୍କର। ମାତ୍ର ଯେତେବେଳେ ସ୍ତ୍ରୀ ଲୋକ ଜଣକ ଯେତେବେଳେ ଋତୁସ୍ରାବ ଶେଷ ହେଉଛି, ତାଙ୍କର ମେନୋପୋଜ୍ ଯେଉଁଟା କହୁଛନ୍ତି, ତାପରେ ପାଖାପାଖି 60 ବର୍ଷ ହେଲା ବେଳକୁ ମେଲ୍ ଆଉ ଫିମେଲରେ ସେ ହରମୋନାଲ ପ୍ରୋଟେକ୍ସନଟା ଯେତେବେଳେ ରହୁନି, ପାଖାପାଖି ରିସ୍କ ଦୁଇ ଜଣଙ୍କର ସମାନ। ତ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ମେନଷ୍ଟ୍ରୁଏସନ୍ ବା ଋତୁସ୍ରାବ ଚାଲିଛି, ସେତେବେଳେ ଟିକେ ସେମାନେ ମେଲ୍ ମାନଙ୍କ ଅପେକ୍ଷା ତାଙ୍କର ରିସ୍କ ଟିକେ ହାର୍ଟ ଆଟାକ୍ ହେବା ପାଇଁ କମ୍। ଏବଂ ବୟସ ବଢ଼ିବା ଯୋଗୁଁ ଧୀରେ ଧୀରେ ଏଇ ଯେଉଁ କୋଲେଷ୍ଟ୍ରଲ ବ୍ଲକେଜଟା ଧୀରେ ଧୀରେ ଅଧିକା ହୁଏ। ତ ବୟସକୁ ଆମେ କଣ୍ଟ୍ରୋଲ କରିପାରିବାନି, ଯେହେତୁ ଜନ୍ମ ହେଇଛନ୍ତି ମାନେ ଆମେ ବୟସ ଆମର ବଢ଼ିବ। ତ ସେଇଟା ଆମ କଣ୍ଟ୍ରୋଲରେ ନୁହଁ। ରେସ୍ ବା ଯେଉଁ ହେରିଡିଟି, ଆମ ଯେଉଁ ଗୁଣସୂତ୍ର ଦେଇକି ପାଇଛନ୍ତି, ସେଇଟା ଆମେ ବଦଳେଇ ଦେଇପାରିବାନି। ଆଉ ଯେଉଁ ଆମର ଯାହା ବଦଳେଇ ଦେଇପାରିବା, ଆମ ଖାଦ୍ୟପେୟ, ଆମ ଜୀବନଶୈଳୀ, ଆମର ବ୍ୟାୟାମ ସବୁ ଗୋଟେ ସହଜ ସୁନ୍ଦର ଭାବରେ କଲେ ଏଇଟା ଆମେ ବହୁତ ପରିମାଣରେ ଦୂରେଇ ଦେଇପାରିବା।
ଆଜ୍ଞା। ତ ସାର୍, ଆମ ଶରୀରର ଯତ୍ନ ଆମ ଉପରେ ହିଁ ନ୍ୟସ୍ତ। ଆମେ ଆଲୋଚନା କଲେ ଯେ ଆମ ହୃଦଘାତ ରୋଗଟା କ'ଣ, ଏହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ପ୍ରକାରଭେଦ କ'ଣ। ଏବେ ଆମେ ଆମ ବିଷୟବସ୍ତୁ ଉପରେ ଆସିବା, ଯେଉଁଟାକି ହେଉଛି ଯାତ୍ରା ସମୟରେ ହୃଦଘାତ। ତ ସାର୍, ଜଣେ ଅଚାନକ ଯାତ୍ରାରେ ବାହାରିଛି ଆଉ ତାର ହୃଦଘାତ ସେଠି ଦେଖାଦେଲା, ତ ତାକୁ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ?
ଦେଖନ୍ତୁ, ଆଜିକାଲି ଏଇ ଅଳ୍ପ ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଘଟଣା କହୁଛି। ଗୋଟେ 25 ବର୍ଷର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ପିଲା ଗୋଟେ, ସେମାନେ ପିକନିକ୍ କରିବାକୁ ଯାଇଥିଲେ। ତ ସେମାନେ ସେ ପାହାଡ଼ରେ ଚଢ଼ୁଥିଲେ। ଗୋଟେ ପାହାଡ଼ ଚଢ଼ିଲା ପରେ ସେ ଗୋଟେ ଝରଣା ଥିଲା ସେଠି, ତ ସେତିକି ଗଲାବେଳକୁ ସେ ପିଲାଟା ଅତ୍ୟଧିକ ଧଇଁ ସଇଁ ହେଇପଡ଼ିଲା। ତା ସାଙ୍ଗସାଥିମାନେ ଆର ଝରଣାକୁ ଗଲେ, ଆଉ ଗୋଟେ ପାହାଡ଼ ଡେଇଁକି, ଇଏ କିନ୍ତୁ ଯାଇପାରିଲାନି। ସେଇଠି ହିଁ ତାର ହୃଦଘାତ ହେଇକି ସେଇଠି ହିଁ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ତ ଅଳ୍ପ ବୟସରୁ ମୁଁ ପରେ ବୁଝିବାକୁ ପାଇଲି ଯେ ବହୁତ ସେ ସ୍ମୋକିଂ କରୁଥିଲା ବା ବହୁତ ମଦ୍ୟପାନ କରୁଥିଲା, ମୁଁ ସେଇଟା ଜାଣିବାକୁ ପାଇଲି। ତ ସାଧାରଣ ଭାବରେ ଆମେ ଚଲାବୁଲା କରୁଛନ୍ତି, ଟିକେ ଧଇଁ ସଇଁ ଲାଗୁଛି, ମଣିଷ ଏଟାକୁ ନେଗ୍ଲେକ୍ଟ କରିଦେଇପାରେ, ମାନେ ଏଟାକୁ ମାନେ ସିରିୟସଲି ନେଇ ନପାରେ ଯେ ଏଇଟା ହଁ କ'ଣ ଗୋଟେ ଧଇଁ ସଇଁ ଟିକେ ଲାଗୁଛି ବୋଲି। କିନ୍ତୁ ଯେତେବେଳେ ଆମେ ଯାତ୍ରା କରୁଛନ୍ତି, ଯାତ୍ରା ମାନେ ବିଭିନ୍ନ ପ୍ରକାର ହେଇପାରେ। କିଏ ଫ୍ଲାଇଟ୍ରେ ଯାଉଛି, ବହୁତ ଜଣଙ୍କୁ ଫ୍ଲାଇଟ୍ରେ, ଏୟାରପ୍ଲେନ୍ରେ ଗଲାବେଳେ ଡିସ୍କମ୍ଫର୍ଟ ଫିଲ୍ ହୁଏ। କିଏ ମାନେ ଟ୍ରେନ୍ରେ ଯାତ୍ରା କରୁଛି, କିଏ ବାଇକ୍ରେ ଯାତ୍ରା କରୁଛି, କିଏ ବହୁତ ସମୟରେ ଯେମିତି ଆମର ଶ୍ରାବଣରେ ବହୁତ ସମୟ 15 କିଲୋମିଟର, 20 କିଲୋମିଟର ସେମାନେ ଯାଉଛନ୍ତି ଯେଉଁ ଆମର ପାଣି ଢାଳିବା ପାଇଁ ଶିବଲିଙ୍ଗରେ। ତ ସେଇ ସମୟରେ ଯାହାର ଦୁର୍ବଳତା ରହିଛି, ତ ଏଇଟା ଗୋଟେ ଆମ ହୃତ୍ପିଣ୍ଡକୁ ଏକ୍ଜର୍ସନ୍, ଅଧିକା ଷ୍ଟ୍ରେସ୍ ଆମେ ନିଜେ ଦେଉଛନ୍ତି। ବହୁତ ସମୟରେ ଆପଣ ଦେଖିଥିବେ ବିଭିନ୍ନ ଆକ୍ଟର ମାନେ ବି ଯେତେବେଳେ ଜିମ୍ କରୁଛନ୍ତି, ବହୁତ ସମୟରେ ଆମେ ଜିମ୍ରେ ଯାଇକି ଏକ୍ସରସାଇଜ, ଅତ୍ୟଧିକ ଏକ୍ସରସାଇଜ ଆମ ବଡି ସେପ୍ ଆଣିବା ପାଇଁ କରୁଛନ୍ତି। ସେଇ ସମୟରେ ବି ହାର୍ଟ ସମସ୍ତଙ୍କଠୁ ବେଶୀ ହାର୍ଟ ପ୍ରେସରରେ ରହୁଛି, କାହିଁକିନା ହାର୍ଟବିଟ୍ ଯେତେବେଳେ ଆପଣ ଏକ୍ସରସାଇଜ କରୁଛନ୍ତି ବା ହାଇଟ୍ରେ ଚଢ଼ୁଛନ୍ତି, ସେତେବେଳେ ହାର୍ଟ ଉପରେ ବେଶୀ ପ୍ରଭାବ, କାହିଁକିନା ହାର୍ଟ ବହୁତ ସ୍ପିଡ଼ରେ କାମ କରିବାକୁ ପଡ଼ିବ। ସେତିକି ସପ୍ଲାଏ, ମାଂସପେଶୀକୁ ସପ୍ଲାଏ କରିବା ପାଇଁ ବ୍ଲଡ଼ ସପ୍ଲାଏ ତାକୁ ବହୁତ ଥର ବିଟ୍ କରିବାକୁ ପଡ଼ିବ। ତ ସେଇ ଷ୍ଟ୍ରେସ୍ରେ ସମ୍ଭାବନା ଅଛି କି ଯେଉଁ ଆମର ଯେଉଁ କୋଲେଷ୍ଟ୍ରଲ ବ୍ଲକେଜଟା, ସେ ତାର ମାନେ ବାହ୍ୟ ଆବରଣଟା ଫାଟି ଯାଇପାରେ। ତ ସେ ଷ୍ଟ୍ରେସ୍କୁ ଆମକୁ ଏଭଏଡ଼ କରିବାକୁ ପଡ଼ିବ। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ଯେତେବେଳେ ଜର୍ଣ୍ଣି କରୁଛନ୍ତି, ଆମେ କେତେବେଳେ ଝାଡ଼ା ବାନ୍ତି ହେବ, ସେଥିପାଇଁ ଆମେ କେତେବେଳେ ଗ୍ୟାସ୍ ହେବ, ବାନ୍ତି ହେବ, ORS ଟିକେ ଡିହାଇଡ୍ରେସନ୍ ହେବ, ସେଇଟା ଆମେ ଧରିକି ଯାଉଛନ୍ତି। କିନ୍ତୁ ଆମେ ଏଇଟା ବି ଜାଣି ରଖିବା ଦରକାର। ଏବେ ଆୱାରନେସଟା, ଏଇ ପ୍ରୋଗ୍ରାମର ଆମର ଲକ୍ଷ୍ୟଟା ହେଉଛି ଯେ ଏଇ ଆୱାରନେସଟା ସମସ୍ତଙ୍କ ଭିତରେ ଜଣେଇ ଦେବା ପାଇଁ ଯେ ଆମେ ଆମ ଭିତରୁ କାହାକୁ ହାର୍ଟ ଆଟାକ୍ ବି ହେଇପାରେ, ଆମକୁ ନହେଲେ ଆମ ଯାତ୍ରୀ ଆଉ କିଏ ବି ସାଙ୍ଗରେ ଯିଏ ଅଛନ୍ତି ତାଙ୍କୁ ବି ହେଇପାରେ। ତ ଆମେ ପ୍ରଥମେ ଲକ୍ଷଣଟା କୋଉ କ'ଣ ଜିନିଷ ହେଲେ ଆମେ ଜାଣିବା ଯେ ଏହାର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି ବା ହେଇଯାଇଛି ବୋଲିକିରି। ତ ଏଇ ଯେଉଁ ଧଇଁ ସଇଁ ଲାଗିବା, ଛାତି ଯନ୍ତ୍ରଣା ହେବା, ଏସବୁ ହେଲେ ଆମେ ସଡନ୍ ଭାବିବା ଯେ ଆଉ ଜର୍ଣ୍ଣି କରିବାର ନାହିଁ, ଯାତ୍ରା କରିବାର ନାହିଁ, ଏଇଠି ବିଶ୍ରାମ ନିଅ, ସଡନ୍ ପାଖାପାଖରେ ଯେଉଁଠି ଡାକ୍ତରଖାନା ଅଛି ସେଠିକି ନେବା। ଆଉ ଯଦି ଆମେ ଆଉ ଟିକେ ଶିକ୍ଷିତ ଲୋକ ହେଇଥିବା ଯେ ଆମେ, ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଗୋଟେ ଆସ୍ପ୍ରିନ୍ ବୋଲି ଟାବଲେଟ୍ ମିଳେ 300 ମିଲିଗ୍ରାମ, ଏଇଟା ଯଦି ଚୋବେଇ ଖାଇଲେ, କ୍ଲୋପିଡୋଗ୍ରେଲ ଗୋଟେ ବ୍ଲଡ଼ ଥିନର, ଗୋଟେ ବ୍ଲଡ଼ ଥିନର କ୍ଲୋପିଡୋଗ୍ରେଲ 300 ମିଲିଗ୍ରାମ ଖାଇଲେ ଏବଂ କୋଲେଷ୍ଟ୍ରଲ୍ କମେଇବା ପାଇଁ ଆଟୋରଭାଷ୍ଟାଟିନ୍ 80 ମିଲିଗ୍ରାମ ନହେଲେ ରୋଜୁଭାଷ୍ଟାଟିନ୍ 40 ମିଲିଗ୍ରାମ, 40 ମିଲିଗ୍ରାମ, ଏଇଟା ଯଦି ସଡନ୍ ଖାଇଦେବା ଆମେ, ତାହେଲେ ଏହାର ଭୟାବହତା ବହୁତ ପରିମାଣରେ କମିଯିବ। ଆଉ ଗୋଟେ ସର୍ବିଟ୍ରେଟ୍ ବୋଲି ଟାବଲେଟ୍ଟେ ଆସେ, ନାଇଟ୍ରେଟ୍, ସେଥିରେ ଜିଭ ତଳେ ଦେଲେ ବି ଯଦି ବହୁତ ଛାତି ଯନ୍ତ୍ରଣା ହେଉଥିବ, ଉଣା ଅଧିକ ସେଇଟା ରିଲିଫ୍ ମିଳିଯାଏ। ଏବଂ ସେତିକି କରିଦେଇକି ଆମେ ନିକଟସ୍ଥ କୌଣସି ବି ହସ୍ପିଟାଲ ଯେଉଁଟା ଅଛି, ସେଇଠିକି ଆମେ ଯଦି ପହଞ୍ଚେଇ ଦେଇପାରିବା ସେଇ ରୋଗୀକୁ, ତାହେଲେ ଏଇଟା ହିଁ ବେଷ୍ଟ ଆମ ପାଇଁ ହେଇପାରିବ।
ତ ସାର୍, ଡାକ୍ତରଖାନାରେ କ'ଣ କ'ଣ ସବୁ ପରୀକ୍ଷା କରାଯାଏ?
ଦେଖନ୍ତୁ, ଫାଷ୍ଟ ହେଲା ଲକ୍ଷଣ। ଯଦି ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ପ୍ରଥମେ ଆସିବା ବା ଆଉଟଡୋରକୁ ଜଣେ ପେସେଣ୍ଟ ଆସିଛି, ଧଇଁ ସଇଁ ହେଇକି ଝାଳ ନାଳ ହେଇକି ଆସିଛି, ଆପଣ ତାର ଚେହେରା ଦେଖିଲେ ହିଁ ଜାଣିଦେବେ ଯେ ପ୍ରକୃତିରେ ସେ ଗୋଟେ ଦୁଃଖରେ ଅଛି, ପେନ୍ରେ ଅଛି, ଯନ୍ତ୍ରଣା, ପ୍ରକୃତ ଯନ୍ତ୍ରଣା ଅଛି। ବହୁତ ଜଣ ଆସନ୍ତି, ଏଇଠି ମୋ ଏଇଠି ଟିକେ ଚୁଲ ଚୁଲ ଲାଗୁଛି, ଏଇଠି ଚୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି, ଏଗୁଡ଼ାକୁ ଆମେ ଏତେ ଧ୍ୟାନ ଦଉନୁ। ଯିଏ ସେଟା କହିବାକୁ ଦରକାର ନାହିଁ, ଯାହାର ହାର୍ଟ ଆଟାକ୍ ହେଇଥିବ ତାର ମୁହଁ ହିଁ ଏତେ ବିଷଣ୍ଣ ଥିବ, ତାକୁ ଦେଖିଲେ ହିଁ ଆପଣ ଜାଣିଦେବେ ଯେ ୟାର ଗୋଟେ ସିରିୟସ୍ ମ୍ୟାଟର ହେଇଛି ବୋଲିକିରି। ଆଉ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛୁ, ଗୋଟେ ଇସିଜି, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ଟେଷ୍ଟ କରୁଛୁ। ସେଇଠି ଆମ ଯେଉଁ ଇସିଜିର ଗ୍ରାଫ ଗୁଡ଼ାକ ଅଛି, ସେଇଥିରେ ସଡନଲି ଜଣା ପଡ଼ିଯିବ ଯେ ହାର୍ଟ ଆଟାକ୍ ହେଇଛି ନା ନାହିଁ। ବହୁତ ସମୟରେ ବେଳେବେଳେ ଇସିଜିରେ ବି ଟିକେ ଆମେ ଡାଉଟଫୁଲ୍ ରହିଯାଉ। ସେ ସମୟରେ ଆମେ ସିରିଏଲ୍ ଆମର ଯେଉଁ ହାର୍ଟ ମସଲଟା ଯେତେବେଳେ ଡ୍ୟାମେଜ୍ ହୁଏ, ରକ୍ତ ସପ୍ଲାଏ ବନ୍ଦ ହେଇକି ଧୀରେ ଧୀରେ ସେଇଠୁ ଗୋଟେ protein, troponin I, troponin T ବୋଲିକିରି ପ୍ରୋଟିନ୍ ଅଛି ହାର୍ଟର ମସଲରେ, ସେଇଟା ଯେତେବେଳେ ବ୍ଲଡ଼କୁ ଧୀରେ ଧୀରେ ଝରିକିରି ଆସେ, ଧୀରେ ଧୀରେ ଆମେ ବ୍ଲଡ଼ ଟେଷ୍ଟ କଲେ ବି ସେଇଟା କାର୍ଡ଼ିଆକ୍ ଟ୍ରୋପୋନିନ୍ସ, CPKMB ଗୋଟେ ଅଛି, କ୍ରିଏଟିନିନ୍ ଫସ୍ଫୋକାଇନେସ୍ ସେଇଟା ଅଛି। ତ ଏଇ ବ୍ଲଡ଼ ଟେଷ୍ଟ ଗୁଡ଼ାକ କଲେ ବି ଆମେ ଜାଣି ଦେଇପାରିବା ଯେ ଜଣଙ୍କର ହୃଦଘାତ ହେଇଛି କି ନାହିଁ ବୋଲିକିରି। ଆଉ ସବୁଠୁ ଆଉ ଗୋଟେ ଜିନିଷ ଯେଉଁଟା ଅଛି କି ଇକୋକାର୍ଡ଼ିଓଗ୍ରାଫି, ସେଟା ବି ଆଭେଲେବୁଲ୍ ଅଛି। ସେଥିରେ ଆମେ ଡାଇରେକ୍ଟ ସେଟା ଗୋଟେ ଅଲ୍ଟ୍ରାସାଉଣ୍ଡ, ହାର୍ଟର ଅଲ୍ଟ୍ରାସାଉଣ୍ଡ, ସେଥିରେ ଆମେ ଦେଖିଦେଇପାରିବା ଯେ ଯେଉଁ ଏରିଆକୁ ବ୍ଲଡ଼ ସପ୍ଲାଏ ନାହିଁ, ସେ ଏରିଆଟା ପମ୍ପିଂ କଣ୍ଟ୍ରାକ୍ସନଟା, ପମ୍ପିଂଟା ସେଟା କମିଯାଇଛି। ତ ସେଟାକୁ ଆମେ କହୁଛୁ ରିଜନାଲ ୱାଲ୍ ମୋସନ୍ ଏବନର୍ମାଲିଟି। ସେଇ ଜାଗାରେ ଗୋଟେ ରିଜନଟା, ଯେଉଁ ରକ୍ତନଳୀଟା ବ୍ଲକେଜ୍ ହେଇଛି, ସେଇ ଯେଉଁ ଏରିଆକୁ ସପ୍ଲାଏ କରେ ସେଇ ଏରିଆଟା ପମ୍ପିଂ କମ୍ ହେଉଛି। ତ ଏଇ ଇକୋକାର୍ଡ଼ିଓଗ୍ରାଫି ଏଇ ଟେଷ୍ଟରେ ବି ଆମେ ଜାଣିଦେଉଛୁ।
ସାର୍, ତ ଯାତ୍ରା ସମୟରେ ଆଉ କ'ଣ କ'ଣ ସାବଧାନତା ଲୋଡ଼ା ସାର୍ ଜଣେ ହୃଦରୋଗୀଙ୍କୁ?
ଆଚ୍ଛା, ଜଣଙ୍କର ହୃଦ ରୋଗ ଅଲରେଡ଼ି ହେଇଯାଇଛି, ତାଙ୍କର କୋରୋନାରୀ ଆଞ୍ଜିଓପ୍ଲାଷ୍ଟି ବା ଷ୍ଟେଣ୍ଟିଂ ଯେଉଁଟା କହୁଛନ୍ତି, ଷ୍ଟେଣ୍ଟ ଲାଗିଛି ବା ବାଇପାସ୍ ଲାଗିଛି, ବାଇପାସ୍ ସର୍ଜରୀ ହେଇଛି, ସେମାନେ ଆର୍ଲି ଷ୍ଟେଜ୍, ଧରନ୍ତୁ ସର୍ଜରୀ ହେଇଛି 5-10 ଦିନ ମାସେ ଭିତରେ, ୟୁଜୁଆଲି ଆମେ ତ ତାଙ୍କୁ ଯାତ୍ରାକୁ ଏଭଏଡ଼ କରିବା ପାଇଁ ସଲାହ ଦେବା, ମାନେ ଆଡ଼ଭାଇସ୍ କରିବା। 4-5 ମାସ ପରେ ସେମାନେ ଯାଇ ବି ପାରିବେ, ବଟ୍ ସବୁବେଳେ ଯେତେବେଳେ ଯିବେ ସେମାନେ ତାଙ୍କୁ ଟିକେ ସାବଧାନତା ରକ୍ଷା କରିବାକୁ ପଡ଼ିବ। ଆଉ ସବୁବେଳେ ନିଜ ପାଖରେ ମେଡ଼ିସିନଟା ରଖିଥିବେ। ଆଉ ଯାତ୍ରା କରୁଛି, 5-7 ଦିନ ପରେ ଆସି କି ଔଷଧ ଖାଇବି, ସେମିତି କରିବା ନୁହଁ। ସବୁବେଳେ ହାର୍ଟ ପେସେଣ୍ଟ ସବୁବେଳେ ମେଡ଼ିସିନ ପାଖରେ ରହିଥିବା ଦରକାର। ହେଲା, ଯେମିତିକି ବ୍ଲଡ଼ ପ୍ରେସର ମେସିନ୍ଟେ ଗୋଟେ ନିଜ ପାଖରେ ରହିଥିବା ଦରକାର, ଅକ୍ସିମିଟର ଯେଉଁଥିରେ ଅକ୍ସିଜେନ୍ ପଲ୍ସ ରେଟ୍, ଯେଉଁଟା ଆମ ନାଡ଼ିର ହୃଦସ୍ପନ୍ଦନ, ସେଇଟା ଜାଣି ହେଉଥିବ। ମିନିମମ୍ ଏଇସବୁ ଜିନିଷ ଗୁଡ଼ା ହେଲେ ଆମେ ଭୟାବହତାକୁ ଆଭଏଡ଼ କରିପାରିବା। ଯେମିତି ଏୟାରପୋର୍ଟରେ ଚାଲିବାକୁ ବହୁତ ଡିଷ୍ଟାନ୍ସ ଅଛି, ସେଥିରେ ଆମେ ହ୍ୱିଲ୍ ଚେୟାରର ସହାୟତା ନେଇପାରିବା, କି ଟ୍ରେନରେ ବହୁତ ସମୟରେ ସିଡ଼ି ବଢ଼ି ପ୍ଲାଟଫର୍ମରେ ଚଢ଼ିବାକୁ ପଡ଼ୁଛି, ସେଗୁଡ଼ାକରେ ଆମେ ଯେଉଁଠି ଏସ୍କାଲେଟର ଅଛି ବା ଲିଫ୍ଟର ବ୍ୟବସ୍ଥା ଅଛି, ବେସିକାଲି ହଁ, ତାର ସୁବିଧାଟା ନେବାକୁ ପଡ଼ିବ ବା ହ୍ୱିଲ୍ ଚେୟାରର, ସେସବୁ କଲେ ଏକ୍ଜର୍ସନଟା ହାର୍ଟ ଉପରେ ପ୍ରେସର ଷ୍ଟ୍ରେସଟା କମ୍ ତ ପଡ଼ିବ।
ତାର ସୁବିଧା
ଆଉ ସେଇଟା ହିଁ ପ୍ରିକସନ୍ ନେବା ଦରକାର। ଆଉ ଯାହାର ହେଇନି ତ ସେ ବି ଭାବି ନେବା ଦରକାର ଯେ ମୁଁ ଏଇଟା ଯାଉଛି ଗୋଟେ, ଏଥିରେ ମୋର ହାର୍ଟ ଉପରେ ବି ଷ୍ଟ୍ରେସ୍ ପଡ଼ିବ, କାଳେ ହାର୍ଟ ଆଟାକ୍ ହେଇପାରେ। ତ ଡାକ୍ତରଙ୍କୁ ପରାମର୍ଶ କରି କେଉଁ କେଉଁ ଟ୍ୟାବଲେଟ୍, ଯେଉଁଟା ଯେମିତି କହିଲେ ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍, ଆଟୋରଭାଷ୍ଟାଟିନ୍ ବା ରୋଜୁଭାଷ୍ଟାଟିନ୍, ଏ ଟ୍ୟାବଲେଟ୍ ଗୁଡ଼ା ବା ସର୍ବିଟ୍ରେଟ୍ ଯେଉଁଟା କହୁଛନ୍ତି, ନାଇଟ୍ରେଟ୍ସ ଟ୍ୟାବଲେଟ୍, ଏଗୁଡ଼ା ଧରିଥିଲେ ଯଦି ବାଇଚାନ୍ସ କିଛି ବି ଅସୁବିଧା ହେଉଛି, ସେ ସମୟରେ ସାଙ୍ଗେ ସାଙ୍ଗେ ଖାଇଦେଇକି ନିକଟସ୍ଥ ଯେଉଁଠି ହସ୍ପିଟାଲ ଅଛନ୍ତି, ଡାକ୍ତରୀ ସୁବିଧା ଅଛି, ଚିକିତ୍ସା ସୁବିଧା, ସେଠିକି ସାଙ୍ଗେ ସାଙ୍ଗେ ଗଲେ ଏହାର ଭୟାବହତାଟା, ଯେଉଁଟାକି ଡେଥ୍, ଅଲ୍ଟିମେଟ୍ ଭୟାବହତା ମାନେ କ'ଣ? ଡେଥ୍, ମଣିଷର ମୃତ୍ୟୁ ହେଇଯିବ, ସଡନ୍ ମୃତ୍ୟୁ ହେଇଯିବ, ଦେଖୁ ଦେଖୁ କିଛି କରିପାରିବାନି ଆମେ, ସେଇଠି ମୃତ୍ୟୁ ହେଇଯିବ। ତ ଏଇ ଭୟାବହତାଟା ବହୁତ ପରିମାଣରେ ଆମେ କମ୍ କରିଦେଇପାରିବା।
ସାର୍, ତ ସାର୍, ଯାତ୍ରା ସମୟରେ ଜଣେ ହୃଦରୋଗୀଙ୍କୁ କ'ଣ କ'ଣ ଖାଦ୍ୟ ପାନୀୟ ଉପରେ ତାଙ୍କର ଦେଖିବା ପାଇଁ ପଡ଼ିଥାଏ, ସାଙ୍ଗରେ କ'ଣ ଷ୍ଟୋରେଜ କରିକି ସେ ନେଇକି ଯାଇପାରିବେ?
ହଁ, ଯେମିତି ପାଖରେ ମୁଁ ଯେମିତି କହିଲି, ଷ୍ଟୋରେଜ କରି ନିଜର ମେଡ଼ିସିନ ଯାହା ଯାହା ଦରକାର, ଏମର୍ଜେନ୍ସି ମେଡ଼ିସିନ ଆଉ ରେଗୁଲାର ମେଡ଼ିସିନ ଦୁଇଟା ଯାକ ଠିକ୍ ଭାବରେ ତାଙ୍କ ପାଖରେ ହାତ ପାଆନ୍ତାରେ ଥିବା ଦରକାର ଅଛି। ଖାଦ୍ୟପେୟ ଅତ୍ୟଧିକ ଖାଇବାଠୁ ଆମେ ହାର୍ଟ ପେସେଣ୍ଟକୁ ବାରଣ କରୁଛୁ। କମ୍ କମ୍ ଖାଇବେ, ବହୁତ ସମୟରେ ମାନେ ଫ୍ରିକ୍ୱେନ୍ସିଟା ବାର ବାର ବରଂ ଖାଇବେ, କିନ୍ତୁ କମ୍ ଖାଇବେ।
କାହିଁକିନା ବହୁତ ଖାଇଦେଲେ ବି ତାଙ୍କୁ ବହୁତ ପେସେଣ୍ଟ ହାର୍ଟର ଅଛନ୍ତି ଯେମିତି ଧଇଁ ସଇଁ ହେଇଯାନ୍ତି। ତ ଆମେ ଖାଇବାକୁ କମ୍ କହୁ, ଇନ୍ ମଡରେସନ୍। ଆଉ ପାଣି ଅତ୍ୟଧିକ ପିଇବେ ନାହିଁ। ହାର୍ଟ ପେସେଣ୍ଟ ପାଇଁ ଅତ୍ୟଧିକ ପାଣି ପିଇବା ଟିକେ ଭୟାବହ, କାହିଁକିନା ହାର୍ଟ ଫେଲିଓର ଲକ୍ଷଣ ହୃଦପାତ ଯୋଉଟା କହୁଛେ, ଏଇଟା ହୃଦଘାତ। ହୃଦଘାତ ହେଇ କି ମାଂସପେଶୀ ଯେତେବେଳେ ଡ୍ୟାମେଜ୍ ହେଇଯାଏ, ଦୁର୍ବଳ ହେଇଯାଏ, ସେ ଠିକ୍ ଭାବରେ ପମ୍ପିଂ କରିପାରେ ନା। ତ ନର୍ମାଲି ଆମେ 3-4 ଲିଟର ପାଣି ପିଇବାକୁ କହୁଛନ୍ତି ସାଧାରଣ ଲୋକଙ୍କୁ। ତ ହାର୍ଟ ପେସେଣ୍ଟକୁ, ଯାହାର ହାର୍ଟ ଦୁର୍ବଳ ଅଛି, 1 ବା 1.5 ଲିଟର ଭିତରେ ବି ଆମେ ବେଳେବେଳେ କହୁଛନ୍ତି। ସେ କ୍ଷେତ୍ରରେ ବହୁତ ଲୋକ ଭାବନ୍ତି ପାଣି ତ ସମସ୍ତେ କୁହନ୍ତି ପାଣି ପିଇବାଟା ଭଲ, କିନ୍ତୁ ଆମେ ହାର୍ଟ ପେସେଣ୍ଟକୁ, ବିଶେଷ କରି କିଡ଼ନୀ ପେସେଣ୍ଟକୁ, ଏମାନଙ୍କୁ ପାଣି କମ୍ କରିବାକୁ କହୁଛୁ। ତ ଯଦିଓ ଆପଣ ଖରାରେ ବୁଲୁଛନ୍ତି, ଇଏ କରୁଛନ୍ତି, ସେଥିରେ ପାଣି ଅତ୍ୟଧିକ ପିଅନ୍ତୁ ନାହିଁ। ଯେମିତି ଟିକେ ବାଲାନ୍ସ ରହିବ, ସେମିତି ବାଲାନ୍ସ ୱାଟର ହାଇଡ୍ରେସନଟା ରଖିବା ଦରକାର। ଅତ୍ୟଧିକ ପାଣିଠୁ ପିଇଲେ ଧଇଁ ସଇଁ ଲାଗିପାରେ ଆପଣଙ୍କୁ।
ସାର୍, ଖାଦ୍ୟ ପଦାର୍ଥରେ କ'ଣ ସାର୍, ଚର୍ବି ଜାତୀୟ ଖାଦ୍ୟ ଏସବୁ ଖାଇପାରିବେ ଜଣେ ହୃଦରୋଗୀ?
ନ ଖାଇଲେ ଭଲ। ଆମେ ତ କହୁଛୁ ନ ଖାଇଲେ, ଯେତେ ତେଲ ଜିନିଷ, କାହିଁକି ନା ଆମେ କୋଲେଷ୍ଟ୍ରଲକୁ କମ୍ କରିବା ହିଁ ଆମର ପ୍ରାଇମେରୀ ଟାର୍ଗେଟ ଅଛି। କାହିଁକିନା ସେ କୋଲେଷ୍ଟ୍ରଲ ହିଁ ବ୍ଲକ୍ କରୁଛି। ଧରନ୍ତୁ ଆଜି ଜଣକ ଗୋଟେ ରକ୍ତ ଧମନୀରେ ବ୍ଲକ୍ ହେଇଛି, ତାର କାଲି ଆଉ ଗୋଟେ ଧମନୀରେ ବ୍ଲକ୍ ହବନି, ସେଟା କିଛି ମାନେ ନାହିଁ। ତ ଆମେ ଯେତିକି ହେଇଯାଇଛି ବ୍ଲକ୍, ତାକୁ ଟ୍ରିଟମେଣ୍ଟ କଲେ, ଆଉ କେମିତି ଅନ୍ୟ ଧମନୀରେ ବ୍ଲକେଜ ନ ହବ ବା ଅବରୋଧ ନ ହବ, ତା ପାଇଁ ଆମେ ଯଦି ପୁଣି ସେଇ ତେଲ ଜାତୀୟ, ଚର୍ବି ଜାତୀୟ ଖାଦ୍ୟ ଖାଇବା, ତାହେଲେ କିଛି ଲାଭ ନାହିଁ। ତ ଆମେ କୋଲେଷ୍ଟ୍ରଲକୁ କମ୍ କରିବାକୁ ମେଡ଼ିସିନ ଦେଉଛୁ, ପ୍ଲସ୍ ସେ ଜିନିଷକୁ ଇନଟେକ୍ଟା ଆମର ନିଜ ଖାଦ୍ୟ ପଦାର୍ଥ ସବୁ କମ୍ କରିବା ଏବଂ ସାଲାଡ଼ ଜାତୀୟ, ଗ୍ରୀନ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ ଏଗୁଡ଼ାକର ଡାଏଟ୍ରେ କ୍ୱାଣ୍ଟିଟି ବଢ଼େଇବା ଏବଂ ଇଭେନ୍ ଭାତ ବି, ଶର୍କରା ଜାତୀୟ ଖାଦ୍ୟ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ବହୁତ ଜଣ କହନ୍ତି ଯେ ଆମେ ଥରେ ଭାତ ଖାଉଛୁ। ବହୁତ ଡାଇବେଟିସ୍ ପେସେଣ୍ଟକୁ ପଚାରିବେ, ସେମାନେ କହିବେ ଆମେ ଥରେ ଭାତ ଖାଉଛୁ। ଯଦି ଥରେ ଭାତରେ ବି ତାଙ୍କର ବ୍ଲଡ଼ ସୁଗର କଣ୍ଟ୍ରୋଲ ହେଉନି, ତ ଭାତ ଖାଇବା ଏମିତି ବହୁତ କିଛି ଜରୁରୀ ନୁହଁ। ଥରେ ଭାତ ଜାଗାରେ ଗୋଟେ ମୁଠାଏ ସେମାନେ ଭାତ ଖାଇପାରିବେ, ଆଉ ବାକି ଗୁଡ଼ାକ ପ୍ରୋଟିନ୍ ଡାଏଟ୍ ଖାଇପାରିବେ ବା ଭେଜିଟେବୁଲ୍ ସାଲାଡ଼ ଏଗୁଡ଼ା ଖାଇପାରିବେ। ତ ଶର୍କରା ଜାତୀୟ ଖାଦ୍ୟ, ଅତ୍ୟଧିକ ଲୁଣଯୁକ୍ତ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ, ନନଭେଜ୍ ଏଗୁଡ଼ାକୁ ଆଭଏଡ଼ କଲେ ଭଲ।
ସାର୍, ଦେଖିବାକୁ ମିଳୁଛି ଯେ ଯୁବପିଢ଼ିମାନେ ଏହି ହୃଦରୋଗ ଉପରେ ବେଶୀ ମାନେ ଦେଖିବାକୁ ମିଳୁଛି, ତାଙ୍କର ହୃଦରୋଗର ସମସ୍ୟା ବେଶୀ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ଆଜି ର ଯୁବପିଢ଼ି ଟିକେ ମୁଁ ଖରାପ ରାସ୍ତାରେ ଟିକେ ଯାଉଛି ବୋଲି କହିଲେ ଟିକେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଟା ସମସ୍ତଙ୍କ ପାଇଁ କହୁନି, କିନ୍ତୁ ବହୁତ ପରିମାଣରେ ଦେଖାଯାଉଛି ଯେ ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ ବି ଆଜିକାଲି ସ୍ମୋକିଂ କରୁଛନ୍ତି ବା କେଉଁଠି ମଦ୍ୟପାନ କରୁଛନ୍ତି, ଇଭିନ୍ ବହୁତ ଡ୍ରଗ୍ସ, ବିଭିନ୍ନ ପ୍ରକାର କେଉଁଠି କୋରେକ୍ସ ଏଇସବୁର ବ୍ୟବହାର କରୁଛନ୍ତି ଏବଂ ଯେଉଁଗୁଡ଼ା ନ ଶୁଣିଲା ଜିନିଷ ସେଇଭଳିଆ କେମିକାଲ୍ସ ଡ୍ରଗ୍ସର ବି କିଛି ମାନେ କିଛି କ୍ଷଣ ପାଇଁ, କିଛି ଗୋଟେ କ୍ଷଣିକ ଉତ୍ତେଜନା ପାଇଁ ସେମାନେ ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ାକି ସବୁ ଓଭରଅଲ୍ ସ୍ୱାସ୍ଥ୍ୟ ଉପରେ ତ ଖରାପ ପ୍ରଭାବ ପକାଉଛି ଏବଂ ଅତି ଅପ୍ରାପ୍ତ ବସ୍ତୁ ମାନେ ଅତି ବାଲ୍ୟ ଅବସ୍ଥାରୁ ବି, ଇଭିନ୍ 20-25 ବର୍ଷରୁ ବି ଆମେ ବହୁତ ହାର୍ଟ ଆଟାକ୍ ଦେଖୁଛନ୍ତି। ଆଉ ବିଶେଷ କରି ଧୂମ୍ରପାନ, ଗୁଟଖା, ସ୍ମୋକିଂ ଯେଉଁଗୁଡ଼ା କହୁଛନ୍ତି, ଧୂମ୍ରପାନ ହିଁ ଏଇଟା ହିଁ ମୂଳ କାରଣ। ଇଭେନ୍ କରୋନାରେ ଆମେ ବହୁତ ହାର୍ଟ ଆଟାକ୍ ଦେଖିଲେ, ହୃଦଘାତ ଦେଖିଲେ। ସେ ସମୟରେ ଗୋଟେ ଭାଇରାଲ ଇନଫେକ୍ସନ୍ ଯୋଗୁଁ ଆମ ବ୍ଲଡ଼ ଭିତରେ ଗୋଟେ ଇନଫ୍ଲାମେସନ୍ ସିଷ୍ଟମ୍ ଚାଲେ, ସାଇଟୋକାଇନ୍ ଷ୍ଟର୍ମ। ଏଥିରେ କ'ଣ ହେଲା, ବ୍ଲକେଜ୍ ନଥାଇକି ବି କ୍ଲଟ୍ ହେଇଗଲା, ରକ୍ତନଳୀ ଭିତରେ କ୍ଲଟ୍, ସଡନ୍ କ୍ଲଟ୍ ହେଇଗଲା। ସେଥିରେ ବି ବହୁତ ହୃଦଘାତ ଜନିତ ସମସ୍ୟାରେ କରୋନା ଟାଇମ୍ରେ ଆମେ ମୃତ୍ୟୁବରଣ କଲେ। କିନ୍ତୁ ଆଜିର ଯୁବ ସମାଜ ବିଶେଷ କରି ସ୍ମୋକିଂ ଏବଂ ଆମର ଖାଦ୍ୟ ପାନୀୟରେ ଯେଉଁଟା ଟିକେ ଗଡ଼ବଡ଼ ଦେଖାଯାଇଛି, ଯେଉଁମାନେ କି ହେଲ୍ଦି ଫୁଡ଼୍ସ ଖାଉନାହାନ୍ତି, ସବୁବେଳେ ଷ୍ଟ୍ରିଟ୍ ଫୁଡ଼୍, ଅତ୍ୟଧିକ ତେଲ ଜାତୀୟ, ସଲ୍ଟେଡ୍ ଫୁଡ଼୍ସ ଏଗୁଡ଼ା ଖାଉଛନ୍ତି ଏବଂ ସ୍ମୋକିଂ ଆଉ ନିଶା, ଓଭରଅଲ୍ ନିଶା କହୁଛି, ଏ ନିଶା ଶକ୍ତ ଯେଉଁ ଯୁବପିଢ଼ି ହେଉଛି, ସେଥିପାଇଁ ହାର୍ଟ ଆଟାକ୍ ଯୁବପିଢ଼ିମାନଙ୍କର ବେଶୀ ଦେଖାଯାଉଛି।
ଆଜ୍ଞା ସାର୍, ଜଣେ ବାହାରେ ଯାତ୍ରା କରୁଛି, ଧରନ୍ତୁ ଗୋଟେ ମନ୍ଦିର ସାମ୍ନାରେ ବହୁତ ଲମ୍ବା ଲମ୍ବା ଧାଡ଼ି ରହିଛି, ସେ ସେଠି ଲାଇନ୍ ଲାଗିକି ଖରାରେ ପୁରା ମାନେ ହାଲିଆ ହେଇ ପଡ଼ିଛି, ତ ଶାରୀରିକ ପରିଶ୍ରମ ତା ଉପରେ ବେଶୀ ହେଇଯାଇଛି। ତ ସାର୍, ସେ ସମୟରେ ହୃଦରୋଗର ତାର ଆଶଙ୍କାଟା ବେଶୀ ରହିଛି କି?
ଖାଲି ଠିଆ ହେବାରେ ତ ହେଇପାରେ। ସେ ଯେଉଁ ଗରମ ଅଛି, ସେଥିରେ ସେ ମନ୍ଦିରକୁ କେତେ ସିଡ଼ି ସେ ଚଢ଼ିକି ଯାଇଛି। ଗୋଟେ ଗୋଟେ ମନ୍ଦିର, ଯେମିତି ଧରନ୍ତୁ କପିଳାସ, ବହୁତ ସାରା ସିଡ଼ି ଅଛି। ସେଇଠି ଜଣେ ଯାହାର ରିସ୍କ ଫ୍ୟାକ୍ଟର ଥିବ, ସେଭଳିଆ ପେସେଣ୍ଟ ଯଦି ସେତିକି ଉପରକୁ ଚାଲିକି ଧଇଁ ସଇଁ ହେଇକି ପହଞ୍ଚିଲା ବେଳକୁ ତାର ଯୋଉ ପ୍ଲାକ୍ଟା ଅନଷ୍ଟେବୁଲ୍ ବି ହେଇଯାଇପାରେ। ସେଠି ସେଟା ରପ୍ଚର କରିକି ହାର୍ଟ ଆଟାକ୍ ବି ହେଇପାରେ। ତ ଖାଲି ଏମିତି, କିନ୍ତୁ ପ୍ଲେନ୍ରେ ଅଛି, ସମତଳ ଭୂମିରେ ଅଛି, ସେଠି ଠିଆ ହେଲେ ନ ବି ହେଇପାରେ। ତ କେତେ ହାର୍ଟକୁ କେତେ ଷ୍ଟ୍ରେସ୍ ପଡ଼ିଛି, ସେଟା ଆମ ଉପରେ ନିର୍ଭର କରୁଛି ଯେ ସେଇ ସମୟରେ ହାର୍ଟ ଆଟାକ୍ ହେବ କି ନାହିଁ। ଯେମିତି ବହୁତ ସମୟରେ ଲୋକ ପର୍ବତାରୋହଣ ବି କରୁଛନ୍ତି, ଟ୍ରାକିଂ ଫ୍ରାକିଂ ଯେଉଁଠି କରୁଛନ୍ତି, ହିଲି ଷ୍ଟେସନକୁ ଯାଇକି, ସେ ସମୟରେ ହାର୍ଟ ଉପରେ ପ୍ରେସର ନିହାତି ପଡ଼ିବ। ତ ସମସ୍ତଙ୍କର ଏଇଟା ହେବ ବୋଲି ମାନେ ନାହିଁ କି ମୁଁ କାହାକୁ ଏଇଟା ଡିସ୍କରେଜ୍ କରୁନି କି ତୁମେ ଏଇସବୁ କରନି ବୋଲି, ଆଡ଼ଭେଞ୍ଚରସ୍ କାମ କରନି ବୋଲି। କିନ୍ତୁ ଯେଉଁମାନଙ୍କର ଏଇ ବ୍ୟାଡ୍ ହ୍ୟାବିଟ୍ସ ଅଛି, ଏଇ ଖରାପ ବଦଭ୍ୟାସ ଅଛି, ଯେଉଁମାନେ କି ଏଇ risk factor, sugar, diabetes, blood pressure, smoking, ଧୂମ୍ରପାନ, କୋଲେଷ୍ଟ୍ରଲ୍ ଅତ୍ୟଧିକ ରହିବା, ଆଉ ଅନ୍ୟ କୌଣସି ରୋଗ ବି ଯଦି ଅଛି ଯେଉଁଥିରେ କି ହାର୍ଟ ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର, ବା ଯେଉଁମାନେ ସ୍ମୋକିଂ କରୁଛନ୍ତି, ଏଇ ସବୁ ପେସେଣ୍ଟମାନେ ଜାଣି ରଖିବା ଉଚିତ ଯେ ଏଇଟା ମୁଁ କରୁଛି ଆଉ ଏଥିରେ ହୃଦଘାତଟା ଗୋଟେ ୟାର ଗୋଟେ ଫାଇନାଲ ଆଉଟକମ୍। ତ ଏମାନେ ଟିକେ ସଚେତନ ହେଇକି ଯାହା ବି କରନ୍ତୁ, ଏଇଟା କରିବା ଦରକାର।
ଆଜ୍ଞା ସାର୍, ଆପଣ ଯେହେତୁ ଜଣେ ହୃଦରୋଗ ବିଶେଷଜ୍ଞ, ଅଚାନକ ରାତିରେ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିଲା ଯେ ଜଣକୁ ହୃଦଘାତ ହେଇଛି, ତାହେଲେ ଆପଣ କ'ଣ ତାଙ୍କୁ ପରାମର୍ଶ ଦେବେ?
ଦେଖନ୍ତୁ, ଏ ତ ଆମ ରାତି ଆମକୁ ବି ଶୋଇବାକୁ ମିଳେନି ବହୁତ ସମୟରେ ରାତି ଅଧରେ ଲୋକ, କାହିଁକିନା ବିପଦରେ ପଡ଼ିଲେ ହିଁ ଲୋକ ଫୋନ୍ କରନ୍ତି, ଆଉ ସେଟା ଆମେ କିଛି କହି ବି ପାରୁନୁ ତାଙ୍କୁ ଯେ ଛାତି ସଡନ୍ ଦରଦ ହେଉଛି, ବହୁତ ଜୋରରେ ଦରଦ ହେଉଛି, ଝାଳନାଳ ହେଉଛି। ତ ଆମେ ଫାଷ୍ଟ କଥା କହୁ, ଯଦି ଆପଣଙ୍କର ଅଲରେଡ଼ି ହାର୍ଟ ଆଟାକ୍ ଜନିତ କିଛି ସମସ୍ୟା ଅଛି, ଆପଣଙ୍କ ପାଖରେ ସେଇ ଟାବଲେଟ୍ ଗୁଡ଼ାକ ଅଛି, ଆପଣ ଘରେ ଅଛନ୍ତି, ପେସେଣ୍ଟ ଘରେ ଅଛି, ତ ଆମେ ଯଦି ସେ ଜିନିଷ ଅଛି ସେଟା ଆଉ ଗୋଟେ ଦୁଇଟା ଖାଇଦିଅ, ତାପରେ ନିକଟସ୍ଥ ହସ୍ପିଟାଲକୁ ତୁମେ ପଳେଇ ଆସ। ଏବଂ ଇସିଜି ଟେଷ୍ଟ, ଆଜିକାଲି ସବୁ ଜାଗାରେ ଇସିଜି ଟେଷ୍ଟ ଆଭେଲେବୁଲ୍ ହେଇଗଲାଣି ହସ୍ପିଟାଲ ଗୁଡ଼ାକରେ। ଷ୍ଟେମି ଇଣ୍ଡିଆ ପ୍ରୋଗ୍ରାମ ଗୋଟେ ଚାଲିଛି ସାରା ଭାରତ ବର୍ଷରେ, ଆମ ସମ୍ବଲପୁର ଜିଲ୍ଲାରେ ଏଇଟା ବି ଗୋଟେ ଚାଲିଛି ତାର ପ୍ରୋଗ୍ରାମ। ସବୁ ଜାଗାରେ ଇସିଜିର ବ୍ୟବସ୍ଥା କରିଦିଆହେଇଛି ଏବଂ ଗୋଟେ ଇଞ୍ଜେକ୍ସନ୍ ବି ଅଛି, ଟାବଲେଟ୍ସ ମିଳୁଛି ସବୁ, ଟେନେକ୍ଟାପ୍ଲେଜ୍, ରେଟିପ୍ଲେଜ୍, ଏଇଟା ସରକାର 40-50 ହଜାର ଟଙ୍କାର ଇଞ୍ଜେକ୍ସନ୍ ବି ସେଟା ବି ଫ୍ରିରେ ଦେଉଛନ୍ତି। ଯଦି ପେସେଣ୍ଟ ଠିକ୍ ଭାବରେ ଯାଇକି ଡାଇଗ୍ନୋସିସ୍ଟେ ହେଇଗଲା, ଯେଉଁ କହିଲେ ଆସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍, ଆଟୋରଭାଷ୍ଟାଟିନ୍ ଯେଉଁ ଟାବଲେଟ୍ ଗୁଡ଼ା ଖାଇଲା ଏବଂ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍, ବ୍ଲଡ଼ ଥିନର ଯେଉଁଟା ଇଞ୍ଜେକ୍ସନ୍ ସବୁ ଡାକ୍ତରଙ୍କ ପାଖରେ ପହଞ୍ଚିକି ଇସିଜି କରିକିରି, ଟ୍ରୋପୋନିନ୍ ଟେଷ୍ଟ କରିକି ଡାଇଗ୍ନୋସିସ୍ଟା ଯଦି ହେଇଗଲା ଏବଂ ଟ୍ରିଟମେଣ୍ଟ ଆର୍ଲି ପାଇଗଲା, ତାହେଲେ ତାର ବଞ୍ଚିଯିବାର ସମ୍ଭାବନା ବହୁତ ଅଧିକ।
ଆଜ୍ଞା, ତାହେଲେ ସାର୍, ହୃଦରୋଗୀଙ୍କୁ କ'ଣ ସବୁ କାର୍ଯ୍ୟରୁ ଦୂରେଇ ରଖିବା ଭଲ ତାଙ୍କ ପକ୍ଷରେ?
ଯାହାର ହୃଦରୋଗ ଅଲରେଡ଼ି ହେଇଯାଇଛି, ଫାଷ୍ଟ କଥା ତାଙ୍କୁ ନିୟମିତ ଭାବରେ ଔଷଧ ସେବନ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବାକୁ ପଡ଼ିବ। ହୃଦରୋଗ ହେଲେ ଆମେ ଯେଉଁ ଚିକିତ୍ସା ଗୁଡ଼ାକ ଅଛି, ସେଟା ମୁଁ ଟିକେ ଆପଣଙ୍କୁ ଜଣେଇ ରଖୁଛି। ପ୍ରଥମେ ଏଇଟା ତ ଆମେ ପ୍ରାଇମେରୀ ଚିକିତ୍ସା କହିଲେ, ଏଇଟା ଯେଉଁ ବ୍ଲକେଜ୍ ଅଛି, ବ୍ଲକେଜ୍ ବା ବ୍ଲଡ଼ ସପ୍ଲାଇରେ ଅବରୋଧ ଯେଉଁଟା ହେଉଛି, ତାକୁ ଆମକୁ ଖୋଲିବାକୁ ପଡ଼ିବ। ସେଇଟା ଟାବଲେଟ୍ ଦେଇକି ଖୋଲୁ ବା ଇଞ୍ଜେକ୍ସନ୍ ଦେଇକି ଖୋଲୁ ବା ତା ପାଇଁ ଅପରେସନ୍। ଅପରେସନ୍ ମାନେ ଆମେ ଏ ରକ୍ତନଳୀରୁ ଫୋଡ଼ିକି, ଆମେ କାଟିକି ଡାଇରେକ୍ଟ କରୁନୁ, ରକ୍ତନଳୀରୁ ଏଇ ହାତରେ କୁହନ୍ତୁ ବା ଏଇ ଜଙ୍ଘରେ କୁହନ୍ତୁ, ରକ୍ତନଳୀରେ ଆମେ ପାଇପ୍ ଦ୍ୱାରା ଯାଇକିରି ସେଇ ରାସ୍ତାକୁ ତାର ଦେଇକି ବେଲୁନ ମାଧ୍ୟମରେ ଗୋଟେ ଖୋଲି ଦେଉଛୁ। ତାକୁ ଷ୍ଟେଣ୍ଟିଂ କହୁଛନ୍ତି ବା କୋରୋନାରୀ ଆଞ୍ଜିଓପ୍ଲାଷ୍ଟି କହୁଛନ୍ତି। ସେଠି ଗୋଟେ ସେ ଯେଉଁ ଟେମ୍ପୋରାରୀ ବ୍ଲକେଜ୍ ଅଛି, ତାକୁ ଗୋଟେ ଆମେ ବ୍ଲକେଜକୁ ଖୋଲି ଦେଉଛନ୍ତି। ଯାହାର ଷ୍ଟେଣ୍ଟରେ ହେଇପାରୁନି, ତାକୁ ବାଇପାସ୍ ସର୍ଜରୀ, ଓପନ୍ ହାର୍ଟ ଯେଉଁଟା କହୁଛନ୍ତି, ବାଇପାସ୍ ସର୍ଜରୀ କହୁଛନ୍ତି। ତ ସବୁର ମୂଳରେ ହେଲା ଯେ ଯେଉଁ ଜିନିଷଟା ଆମେ ଖୋଲିଲେ ସେଟା କେମିତି ବନ୍ଦ ନ ହେବ, ଯେଉଁ ବାଇପାସ୍ ଟ୍ରାକ୍ଟା ଦେଲେ ସେଟା କେମିତି ବନ୍ଦ ନ ହେବ, ତାର ଧ୍ୟାନ ନେବାକୁ ପଡ଼ିବ, କାହିଁକିନା ସେଟା ବି ଗୋଟେ ରକ୍ତନଳୀ ଭଳିଆ କାମ କରିବ। ଆଉ ଯଦି ଆମେ ଆମର ଅପରେସନ୍ ହେଇଛି, ଆମେ ଔଷଧ ଖାଇବାନି ଯଦି କହିବା, ତାହେଲେ ଯେଉଁଟା ଖୋଲା ହେଇଛି ସେଟା ବି ବନ୍ଦ ହେଇଯିବ। ତ ନୂଆ ଜାଗାରେ ନ ହଉ ବ୍ଲକେଜ୍ ଏବଂ ଯେଉଁଟା ଆମେ ଖୋଲିଛନ୍ତି ସେଟା କେମିତି ପେଟେଣ୍ଟ ରହୁ ବା ବ୍ଲଡ଼ ସପ୍ଲାଇଟା ନିରନ୍ତର ସେଠି ଚାଲିଥାଉ, ତା ପାଇଁ ଆମକୁ ବରାବର ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇବାକୁ ପଡ଼ିବ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ଯଦି କିଏ ହୃଦରୋଗୀ ରହିଥିବେ, ସେମାନେ ଆଜି ଆମ କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ତାଙ୍କ ମନରେ ଯେଉଁ ସାର୍ ଦ୍ୱନ୍ଦ୍ୱ ରହିଥିଲା କି ଆମେ ବାହାରକୁ ଯିବୁ କି ଯିବୁ ନାହିଁ, ସେଇଟା ଆଜି ଦୂର ହୋଇଯାଇଥିବ। ତା ଛଡ଼ା ତାଙ୍କର ଯେଉଁ ପରିବାର ସ୍ୱଜନ ମଧ୍ୟରେ ଯଦି କିଏ ବି ଥିବେ, ତାଙ୍କର ଯତ୍ନ ନେଇପାରିବେ। ତା ଛଡ଼ା ଯାହାର ହୃଦରୋଗ ନାହିଁ, ସେମାନେ କିପରି ଭବିଷ୍ୟତ ପାଇଁ ଯତ୍ନବାନ ହେବେ, ଆଜିର କାର୍ଯ୍ୟକ୍ରମଟି ସେମାନଙ୍କୁ ବିଶେଷ ଭାବରେ ଫଳପ୍ରଦ ହୋଇପାରିଥିବ ସାର୍। ତାହେଲେ ସାର୍, ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।